ପାଞ୍ଚଟି ଗୀତ ଆମେ କରିଥିବା ଭିତରେ ଗୋଟିଏ ଗୀତ ସେ ଗାଇଥିଲେ, ଆଉ ଚାରିଟି ଗୀତ ଗାଇବା ପାଇଁ ଆମକୁ କଥା ଦେଇଥିଲେ, କିନ୍ତୁ ସେ ତ ରହିଲେ ନାହିଁ, ଚାଲିଗଲେ। ଆମେ ବହୁତ ଡିସ୍କସନ୍ କଲା ପରେ ଯେ ଗୀତଟା ଆମେ କାହାକୁ ଦେବୁ, କ'ଣ କରିବୁ, କ'ଣ ନାହିଁ, ମାସେ 2 ମାସ ଟ୍ରାକ୍ କଲା ପରେ ପଡ଼ି ରହିଲା। ହଠାତ୍ ମୁଁ ଦିନେ ସାବିତ୍ରୀ ମ୍ୟୁଜିକ୍ ଧୀରେନ୍ଦ୍ର ସାହୁଙ୍କୁ କହିଲି ଯେ ଆମେ ଧୀର, ଏଇ ଗୀତଟାକୁ ଯଦି ଆମେ ଉଦିତ ନାରାୟଣକୁ ବୋଲାନ୍ତି କେମିତି ହୁଅନ୍ତା? ଧୀରବାବୁ କହିଲେ, ହଁ, ଆମେ ତ ଆର ବର୍ଷ କରିଥିଲେ ଗୋଟେ ଗୀତ, ଭଲ ଥିଲା ତାର ରେଜଲ୍ଟ। ଆଉ ଯଦି ଆପଣ କହୁଛନ୍ତି କୃଷ୍ଣ ଭାଇ, ଆଉ କାହାକୁ ନେଲେ ଚଳିବନି? ମୁଁ କହିଲି, ନାଇଁ, ଏଇଟା ହ୍ୟୁମାନ୍ ପାଇଁ ଆମେ କରିଥିଲୁ, ଯେହେତୁ ହ୍ୟୁମାନ୍ ନାହିଁ, ମୁଁ ଭାବୁଛି ଗୋଟେ ରିସ୍କ ନେବା। ଗୋଟେ ଖୁସିର ଦିନ, ଯେହେତୁ ଅଡ଼ିଓ ରିଲିଜ୍ ବହୁତ ଦିନ ହେଲା, ମାନେ ଆମେ ରିଲିଜ୍ ଆଉ ଏ ଯେଉଁ ଫଙ୍କସନ୍ କରିବା ଭୁଲି ଯାଇଥିଲୁ। ଏଇ ଗୀତ କରିବାର ଉଦ୍ଦେଶ୍ୟ ଆମର ଏଇଆ, ଯେହେତୁ ମୁଁ ତ ଖାଲି ଏଇ ଗୋଟିଏ ଗୀତ କରିନି, ଉଦିତ ନାରାୟଣଙ୍କର ବହୁତ ଗୀତ କରିଛି ଆଗରୁ, ଆପଣ ଶୁଣିଥିବେ। ଚିଠି ମୋର ଆସିଲାନି ଆସିବାର ଥିଲାଠୁ ଆରମ୍ଭ କରି ଗୋଲାପ କଢ଼ି, କୋଉଠି ଅଛୁ ତୁ କେମିତି ଅଛୁ, ପୁଣି ନେକ୍ସଟ ଇୟର କରିଥିଲି ତୋ ଖାତାରେ ଲେଖିଦେଇଛି ମୋ ମନର କଥା। ଏଇ ଗୀତ ଆକ୍ଚୁଆଲି ଆମେ କରିଥିଲୁ ହ୍ୟୁମାନ ସାଗରଙ୍କ ପାଇଁ। ପାଞ୍ଚଟି ଗୀତ ଆମେ କରିଥିବା ଭିତରେ ଗୋଟିଏ ଗୀତ ସେ ଗାଇଥିଲେ, ଆଉ ଚାରିଟି ଗୀତ ଗାଇବା ପାଇଁ ଆମକୁ କଥା ଦେଇଥିଲେ, କିନ୍ତୁ ସେ ତ ରହିଲେ ନାହିଁ, ଚାଲିଗଲେ। ଆମେ ବହୁତ ଡିସ୍କସନ୍ କଲା ପରେ ଯେ ଗୀତଟା ଆମେ କାହାକୁ ଦେବୁ, କ'ଣ କରିବୁ, କ'ଣ ନାହିଁ, ମାସେ 2 ମାସ ଟ୍ରାକ୍ କଲା ପରେ ପଡ଼ି ରହିଲା। ହଠାତ୍ ମୁଁ ଦିନେ ସାବିତ୍ରୀ ମ୍ୟୁଜିକ୍ ଧୀରେନ୍ଦ୍ର ସାହୁଙ୍କୁ କହିଲି ଯେ ଆମେ ଧୀର, ଏଇ ଗୀତଟାକୁ ଯଦି ଆମେ ଉଦିତ ନାରାୟଣକୁ ବୋଲାନ୍ତି କେମିତି ହୁଅନ୍ତା? ଧୀରବାବୁ କହିଲେ, ହଁ, ଆମେ ତ ଆର ବର୍ଷ କରିଥିଲେ ଗୋଟେ ଗୀତ, ଭଲ ଥିଲା ତାର ରେଜଲ୍ଟ। ଆଉ ଯଦି ଆପଣ କହୁଛନ୍ତି କୃଷ୍ଣ ଭାଇ, ଆଉ କାହାକୁ ନେଲେ ଚଳିବନି? ମୁଁ କହିଲି, ନାଇଁ, ଏଇଟା ହ୍ୟୁମାନ୍ ପାଇଁ ଆମେ କରିଥିଲୁ, ଯେହେତୁ ହ୍ୟୁମାନ୍ ନାହିଁ, ମୁଁ ଭାବୁଛି ଗୋଟେ ରିସ୍କ ନେବା। ତାପରେ ସେ ହଁ କଲେ, ରାଜି ହେଲେ। ଆମେ ବମ୍ବେ ଗଲୁ, ଉଦିତ ନାରାୟଣ ଗୀତ ଗାଇଲେ। ତା ସାଙ୍ଗରେ ଅସୀମା ପଣ୍ଡା, ଓଡ଼ିଶାର ଆଗଧାଡ଼ିର ଏକ ନମ୍ବର ସିଙ୍ଗର ଯିଏ, ଉଦିତ ନାରାୟଣ ପଚାରିଥିଲେ ଯେ ଡୁଏଟ୍ କୃଷ୍ଣବାବୁ କିଏ ଗାଇବେ? ମୁଁ କହିଲି, ନାଇଁ, ଏଥିରେ ଅସୀମା ପଣ୍ଡା ଆପଣଙ୍କର ଗାଇବେ ଡୁଏଟ୍ ସଙ୍ଗଟା। ସେ କହିଲେ, ଆପ୍ ତୋ ଛା ଗୟେ। ତାଙ୍କ କଥା ତା ଯେମିତି। ଯାହା ହଉ, ଆମେ ଆଶା କରୁଛୁ ଏ ଗୀତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏଇ ଗୀତର ଗୀତିକାର ରମାକାନ୍ତ ଦାସ ଏଠି ଉପସ୍ଥିତ ଅଛନ୍ତି। ବହୁତ ଭଲ ହେଇଛି ଗୀତଟି। ତ ଆମେ ଭାବୁଛୁ ଯେମିତି ଆପଣମାନେ ମୋର ଆଗରୁ ସବୁ ଗୀତକୁ ଭଲ ପାଇବା ଦେଇଛନ୍ତି, ଏଇ ଗୀତକୁ ସେଇଭଳିଆ ଭଲ ପାଇବା ଦେବେ ବୋଲି ମୋର ଆଶା। ଧନ୍ୟବାଦ।